କୃଷ୍ଣ, ରାଧେ ରାଧେ। ମୋର ଏଇ ଜୟ ଶ୍ରୀ କୃଷ୍ଣ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ମୁଇଁ ତ ଭକ୍ତି ବେଦାନ୍ତର କଥା କହେସିଁ, ଆପଣମାନେ ବି ଜାନିଛନ୍। ତ ଆଜି ହନୁମାନ ବାବାଙ୍କର ଲାଗି କିଛି କହେମି। ତ ହନୁମାନ ବାବାଙ୍କୁ କାହାଲି ପୂଜା କରାଯାଏସି ଆର୍ କାଏଁଥିର ଲାଗି? ତ ଲୋକେ ଭାବସନ୍ ସଙ୍କଟ ମୋଚନ ଯେହେତୁ ସେ ସଙ୍କଟ ଦୂର କରବାର୍ ଲାଗି ଆମେ ପୂଜା କରବାର୍ କଥା। ତ ଭକ୍ତି ଭାବ ଥିଲେ ଆମେ ଯଦି ଯେକୌଣସି ତାର୍ ମାନେ ଦେବାଦେବୀଙ୍କୁ ପୂଜା କର୍ମା, ତାହେଲେ ନିଶ୍ଚିତ ଭାବରେ ସେମାନେ ଶୁନିଥିସନ୍। ତ ଆମେ ସଙ୍କଟ ମୋଚନ ଶ୍ରୀ ହନୁମାନ କି କେନ୍ତା କରି ଡାକମା, କେନ୍ତା କରି ତାଙ୍କର ନାମ ସଂକୀର୍ତ୍ତନ କର୍ମା? ତ ରାମ ନାମରେ ଯେ ରସିଆ, ତ ରାମ ନାମ ନି ଡାକଲେ ଆମେ କେନ୍ତା କରି ଶ୍ରୀ ହନୁମାନ କେ ପାଏମା? ତ ସେଥିର ଲାଗି ମୁଇଁ ଆଜି ଏଇ ଭିଡ଼ିଓଟା ଆନିଛେଁ। ସର୍ଟ ହିଁ ଭିଡ଼ିଓ, ଆପଣମାନଙ୍କୁ ବି ଦେଖବାର୍ ଲାଗି ଭଲ୍ ଲାଗ୍ବା, ଖୁସି ଲାଗ୍ବା। ଯେହେତୁ ପ୍ରଭୁ ଶ୍ରୀ ହନୁମାନ ପ୍ରଭୁ ଶ୍ରୀ କୃଷ୍ଣଙ୍କର ବା ରାମଙ୍କର ଦାସପଣଟା ନେଇଥିଲେ, ତ ସେଥିର ଲାଗି ସେ ଦାସ ତାର୍ ମାନେ ଅଯୋଧ୍ୟା ଧାମରେ ସବୁ କିଛି ସବେ କରୁଥିଲେ, କିନ୍ତୁ ସେ ନୁରି ଖୋଜି କରି ଦାସ ହେଇଥିଲେ। କେନ୍ତା କରି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାମି। ତ ସିଏ କାଣା କରିଥିଲେ, ଯେତେବେଲେ ପ୍ରଭୁଙ୍କର କିଛି ତାର୍ ମାନେ ପାଦ ସେବା ଆସିଲା, ମା ସୀତା କରୁଥିଲେ, ତାପରେ ଲକ୍ଷ୍ମଣ ତାଙ୍କର କାମ କରୁଥିଲେ, ତାର୍ ମାନେ ଆମର୍ ତାର୍ ମାନେ ଯେତେ ବି ତାଙ୍କର ଭାଇ, ଯେତେ ବି ତାଙ୍କର ବନ୍ଧୁ ଥିଲେ, ସମସ୍ତେ ତାଙ୍କର କାମ କରୁଥିଲେ। ତ ସେ ଏନ୍ତା କିଛି ନି ପାଉଥିଲେ, ତାର୍ ମାନେ ସବେ ସେଥିରେ ଜଡ଼ିତ ହେଇଥିଲେ ସେ କାମରେ, ଆରୁ ହନୁମାନଙ୍କୁ କୌଣସି କାମ ନି ଦେବାର୍ ଲାଗି ସେମାନେ ପଣଟା ନେଇଥିଲେ। ତ ସେ କାଁ କଲେ, ସେ ତାର୍ ମାନେ କିନି ହାଇ ପ୍ରଭୁଙ୍କୁ ହାଇ ଆସିଲା, ଶ୍ରୀରାମକୁ ହାଇ ଆସିଲା ଯେତେବେଲେ ସେ ଆମେ ଏନ୍ତା ଏନ୍ତା କରସୁନି ହାଇ ମାରିଲେ, ତ ସେ କାମଟା ସେ କରିଥିଲେ। ତ ନୁରି ଖୋଜି କରି ସେ ସେବା କାମଟା କରିପାରିଥିଲେ। ତ ସେଥିର ଲାଗି ଆମେ ବି ଯଦି ପ୍ରଭୁଙ୍କର ସେବା ନି କର୍ମା, ଶ୍ରୀ ରାମଙ୍କର ସେବା ନି କର୍ମା, ତାହେଲେ ହନୁମାନଙ୍କୁ କେନ୍ତା କରି ପାଏମା? ତ ସେଥିର ଲାଗି ଯଦି ଆମେ ସେବା ଭାବ, ସେବା ଭକ୍ତି ରଖ୍ମା, ତାହେଲେ ନିଶ୍ଚିତ ଭାବରେ ଆମେ ଶ୍ରୀ ହନୁମାନଙ୍କୁ ଆଉ ପ୍ରଭୁ ଶ୍ରୀରାମକୁ ମଧ୍ୟ ପାଇପାର୍ମା। ତ ଭକ୍ତି ଭାବ ଥିଲେ ସବୁବେଳେ ଆମେ ଭକ୍ତି ଭାବରେ ହିଁ ପ୍ରଭୁଙ୍କୁ ଡାକିଲେ, ଯେକୌଣସି ପ୍ରଭୁ, ଯେକୌଣସି ଦେବାଦେବୀ, ସେ ପରମାତ୍ମା ପରମେଶ୍ୱର ଏକ ହିଁ। ତ କେତେବେଳେ ରାମ ତ କେତେବେଳେ ହନୁମାନ, ଆଉ କେତେବେଳେ ସୀତା ତ କେତେବେଳେ ମା ରାଧା। ତ ଯେକୌଣସି ରୂପ ହେଇଥାଉନ୍, ଶ୍ରୀ ତାର୍ ମାନେ ଜଗନ୍ନାଥ ସ୍ୱାମୀ ଯେନ୍ ତାର୍ ମାନେ କୃଷ୍ଣ ରୂପ, ଆମେ ଅବତାର ହିଁ ସେଟା, ତାର୍ ମାନେ ସମସ୍ତଙ୍କର ଅବତାର ଅଛି, କିନ୍ତୁ ସେ ହିଁ ପରମାତ୍ମା ପରମେଶ୍ୱର ଏକ, ତାର୍ ମାନେ ସେ ଭିନ୍ନ ନୁହନ୍ତି, ମୋ ପାଇଁ ଭିନ୍ନ ନୁହନ୍ତି। ତାର୍ ମାନେ ସେଥିର ଲାଗି ମୁଇଁ ଏକ ହିଁ ମାନସି ଶ୍ରୀ ହନୁମାନ କି, ଯେନ୍ଟା ମାନସି ଶ୍ରୀରାମ କି। ତ ଆମକୁ ଶିକ୍ଷା ଦେବାର୍ ଲାଗି ସେ ଭକ୍ତ ହେଇଥିଲେ ହନୁମାନ। ତ ଆମେ ବି ତାର୍ ଯଦି ଭକ୍ତ ହେବାର୍ ଲାଗି ଚାହେଁମା, ନିଶ୍ଚିତ ଭାବରେ ଭକ୍ତ ହେଇପାର୍ମା। ଯଦି ଭକ୍ତି ଭାବରେ ପ୍ରେମରେ ଆମେ ତାହାଙ୍କୁ ପୂଜା ଅର୍ଚ୍ଚନା କର୍ମା, ଯଦି ଭକ୍ତି ଭାବ ଥିବା, ତାହେଲେ ନିଶ୍ଚିତ ଭାବେ ଆମେ ଶ୍ରୀରାମକୁ, ଶ୍ରୀ ହନୁମାନଙ୍କୁ ପାଇପାର୍ମା। ତ ଆମେ ନାରୀଟେ ହେଇଥିଲେ ମଧ୍ୟ, ଏଇଟା ନାରୀମାନଙ୍କର ଲାଗି କହୁଛେଁ, ଯେକୌଣସି ନାରୀଙ୍କୁ ତାର୍ ମାନେ ହନୁମାନଙ୍କର ଲାଗି ପୂଜା ଅର୍ଚ୍ଚନା କରବାର୍ ଉଚିତ ନିଶ୍ଚୟ ବୋଲି କହେସନ୍। ତ ଯଦି ଆମେ ପୁତ୍ର ଭାବଟା ନେମା, ଶ୍ରୀ ହନୁମାନଙ୍କୁ ପୁତ୍ର ରୂପେ ପାଏନା କିମ୍ବା କୌଣସି ଭାଇ ରୂପରେ ନେନା, ଆମେ ଯଦି ଭାଇ ବୋଲି ଭାବନା, ତାହେଲେ ନିଶ୍ଚିତ ଭାବରେ ଆମ ଡାକଟା ଶୁଣିଥିସି। ଯେକୌଣସି ତାର୍ ମାନେ କେହି ବାପା ବୋଲି ବି ଭାବସନ୍, କେହି ବାବା ବୋଲସନ୍, ମୁଇଁ ତ ପୁଅ ବୋଲି ଭାବସିଁ। ସବୁ ସର୍ବ ଦେବାଦେବୀଙ୍କୁ ମୋର୍ ତାର୍ ମାନେ ପୁଅ ଝି ହିସାବେ ନେସି, ଖାଲି ମା ମାନଙ୍କୁ ମା ହିସାବେ ନେସି। ମୋର୍ କଥା ମୁଇଁ କହିଦଉଛେଁ। ତ ସେନ୍ତା ହିଁ ଭାବ ନେଇକରି ମୁଇଁ ପୂଜା କରସି, ଆର୍ ସବୁବେଲେ ତ ସକ୍ସେସ୍ ହେଇଛେ ଆଜ୍ ତକ୍। ଆଗ୍କେ କାଣା ହେବା ସେ ହିଁ ବୁଝବା ତାର୍ କଥା। ତ ସର୍ବଦେବାଦେବୀଙ୍କୁ ମୁଇଁ କୃଷ୍ଣ ରୂପେ ହିଁ ମାନସି, ସତ୍ କଥା କହୁଛେଁ ଏଇଟା। ଶ୍ରୀ ହନୁମାନଙ୍କୁ ମଧ୍ୟ କୃଷ୍ଣ ରୂପେ ମାନସି, କାହେଲେ କୃଷ୍ଣ ହିଁ ମୋର୍ ସବୁ କିଛି। ତ ହନୁମାନ ବାବା ଯିଏ ସେ ହିଁ କୃଷ୍ଣ ବୋଲି ମାନି ନେସି ଆଉ ତାଙ୍କର ପୂଜା କରସି। ତ ଯେତେବେଲେ ଆମେ ହରି ସଂକୀର୍ତ୍ତନ୍ୟକୁ କରିଛୁଁ, ଯେତେବେଲେ ତକ୍ ଆମେ ପ୍ରଭୁଙ୍କ ନାଁ ନେଇଛୁଁ, କେନ୍ତା କରି ତାର୍ ମାନେ ହନୁମାନ ଶୁନବି? ତ ସେଥିର ଲାଗି ଯେକୌଣସି ମନ୍ଦିର ଯାଉଛନ୍ କିମ୍ବା ଘରେ ଯଦି ପୂଜା ଅର୍ଚ୍ଚନା କରୁଛନ୍, ପ୍ରଭୁଙ୍କର ପୂଜା କରିସାରିଲା ପରେ, ହନୁମାନ ବାବାଙ୍କର ପୂଜା କରିସାରିଲା ପରେ ନିଶ୍ଚିତ ଭାବରେ ଆମେ ଚାଲିସା ପାଠ କରବାର୍ କଥା। ଚାଲିସା ପାଠ କରିସାରିଲା ପରେ ରାମ ନାମ ସିଓର ନେବେ। ଯେହେତୁ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏହି ମନ୍ତ୍ର କିମ୍ବା ସୀତାରାମ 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 ଏହି ମନ୍ତ୍ରଟା ନିଶ୍ଚିତ ଭାବରେ 108 ଥର କିମ୍ବା ଅଧିକ ହଉଛେ ତାହେଲେ ଭଲ୍ କଥା, ପଢ଼ବାର୍ କଥା। ଆଉ ସବୁବେଲେ ତାର୍ ମାନେ ଆମର୍ ମନରେ ପ୍ରଭୁଙ୍କ ଲାଗି ଗୋଟେ ଭକ୍ତି ଭାବଟା ଜାଗ୍ରତ କରବାର୍ କଥା। ଭକ୍ତି ଥିଲେ ନିଶ୍ଚିତ ଭାବରେ ଭଗବାନ ଶୁଣିବେ, ଏଇଟା ପୁରା ସୁନିଶ୍ଚିତ। ତ ଭକ୍ତି ଭାବରେ ଆମେ ଯଦି ଡାକମା, ପ୍ରଭୁଙ୍କୁ ଜଣାମା, ତାହେଲେ ନିଶ୍ଚିତ ଭାବରେ ସେ ଶୁଣିଥିସନ୍। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚିତ ଭାବରେ କହିବେ। ମୁଇଁ ତ ଭକ୍ତି ରସର କଥା ହିଁ କହେସି, ମୁଇଁ ତ କିଛି ଜାନେନି। ତ ଆପଣମାନେ କେନ୍ତା ଲାଗୁଛେ ନିଶ୍ଚିତ ଭାବରେ ଜଣାବେ। ଆଉ ମୋର୍ ଚ୍ୟାନେଲ୍କେ ନୂଆ ଆସିଥିଲେ ସବସ୍କ୍ରାଇବ୍ଟେ କରିଦେବେ, ଆଉ ଆଗରୁ ସବସ୍କ୍ରାଇବ୍ କରିସାରିଛନ୍ ତାହେଲେ ବହୁତ ବହୁତ ଧନ୍ୟବାଦ। ଆଉ ମୋର୍ ତ ତାର୍ ମାନେ ସବସ୍କ୍ରାଇବର୍ ବହୁତ କମ୍, ତ ନିଶ୍ଚିତ ଭାବରେ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରୁନ୍ ଟିକେ, ତ ମୋର୍ ସବସ୍କ୍ରାଇବର୍ ବି ବଢ଼ବେ, ଭ୍ୟୁ ବି ବଢ଼ବା ଆଉ ସବୁ କିଛି ଠିକ୍ ରହେବା। ଆଉ ଆଗ୍କେ ବି ମୁଇଁ ଆହୁରି ଭିଡ଼ିଓ ଆନିପାରମି ଆପଣମାନଙ୍କର ଲାଗି। ତ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ନିଶ୍ଚିତ ଭାବରେ ଜଣାବେ କମେଣ୍ଟ ମାଧ୍ୟମରେ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।